ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା ବିଷୟରେ ପଢ଼ିବା। ଏହି ଜ୍ୟାମିତିର ମୌଳିକ ଧାରଣା ବିଷୟର ମଧ୍ୟରୁ ବିନ୍ଦୁ ଓ ରେଖା ମଧ୍ୟରେ ସମ୍ପର୍କ ସମ୍ପର୍କରେ ଆମେ ଆଜି ଶିକ୍ଷା ଗ୍ରହଣ କରିବା। ବିନ୍ଦୁ ସାଧାରଣତଃ ଦେଖିବା ଯେ ଗୋଟିଏ କାଗଜକୁ ଯଦି ଆମେ ଏହିପରି ଭାଙ୍ଗିବା, ମୁଁ ଭାଙ୍ଗୁଛି ଦେଖ, ଏହିପରି ଭାଙ୍ଗିଲେ ଦୁଇଟି ଭାଙ୍ଗ ପଡ଼ିବ। ଏଇ ଦୁଇଟି ଭାଙ୍ଗର ଛେଦ ଅଂଶକୁ ବିନ୍ଦୁ କୁହାଯାଏ। ଏ ଧରିନିଅ ବ୍ଲାକ୍ ବୋର୍ଡରେ ଯଦି ଆମେ ଗୋଟେ ସହଜରେ ଗୋଟେ ଚିହ୍ନ ଦେବା, ସେ ମଧ୍ୟ ଗୋଟେ ବିନ୍ଦୁ। ଏଇ ବିନ୍ଦୁ ଆଉ ରେଖା, ରେଖା ହେଉଛି ଦୁଇ ପ୍ରକାର। ରେଖା ଦୁଇ ପ୍ରକାର, ଗୋଟିଏ ହେଲା ସରଳ ରେଖା, ଆଉ ଗୋଟିଏ ହେଲା ବକ୍ର ରେଖା। ସରଳ ରେଖା ତ ଇଏ ଗୋଟେ ସରଳ ରେଖା, ଆଉ ଗୋଟେ ଦେଖିବା ଏଠି ଦେଇଦେଉଛି, ଇଏ ହେଉଛି ଗୋଟେ ବକ୍ର ରେଖା। ଏଇ ସରଳ ରେଖାକୁ ଦିକରେ ଦିଟା ତୀର ଚିହ୍ନ ଦିଆଯାଇଛି, ତା ଅର୍ଥ ଆମେ ଉଭୟ ପାର୍ଶ୍ୱରେ ବର୍ଦ୍ଧିତ କରିପାରିବା। ଏଇ ସରଳରେଖାକୁ ଉଭୟ ପାର୍ଶ୍ୱରେ ବର୍ଦ୍ଧିତ କଲେ ଇଏ କୋଉଠି ଛେଦ କରିବେ ନାହିଁ। ଯୋଉ ରେଖା ଉଭୟ ପାର୍ଶ୍ୱରେ ବର୍ଦ୍ଧିତ କଲେ କୋଉଠି ଛେଦ କରନ୍ତି ନାହିଁ, ତାକୁ କୁହାଯିବ ସରଳରେଖା। କିନ୍ତୁ ଦେଖ, ଆମେ ଯଦି ଏଇ ବକ୍ରରେଖାକୁ ଉଭୟ ପାର୍ଶ୍ୱରେ ବଢ଼ିବା, ଏମିତି ବୁଲି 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 ଆସି ଏଇଠି ଛେଦ କରି ଯିବ। ତେଣୁ ବକ୍ରରେଖାକୁ ଉଭୟ ପାର୍ଶ୍ୱରେ ବର୍ଦ୍ଧିତ କଲେ ସିଏ ଯେକୌଣସି ସ୍ଥାନରେ ମଧ୍ୟ ନିଜକୁ ନିଜେ ଛେଦ କରି ଦିଏ। ତେଣୁ ତାକୁ ଆମେ ବକ୍ରରେଖା କହୁଛେ। ଆଜି ଆମର ବିଷୟ ଥିଲା ବିନ୍ଦୁ ରେଖା ନୁହଁ ସରଳ ରେଖା। ବିନ୍ଦୁ ସରଳ ରେଖା ମଧ୍ୟରେ ସମ୍ପର୍କ। ମନେକର ଇଏ ଗୋଟେ ବ୍ଲାକ୍ ବୋର୍ଡ, ବ୍ଲାକ୍ ବୋର୍ଡରେ ଏଇଟା ଗୋଟେ ବିନ୍ଦୁ ମୁଁ ମନେକର ଦଉଛି, ଏଇଟା ଗୋଟେ ବିନ୍ଦୁ ମନେକର ମୁଁ ଦଉଛି। ଏ ବିନ୍ଦୁର ନାଁ ଦେଲି କ, ଏ ବିନ୍ଦୁର ନାଁ ଦେଲି ଖ। ଆଚ୍ଛା, ଏଇ ଖ ବିନ୍ଦୁକୁ ଦେଖିବା। ଖ ବିନ୍ଦୁର ମଧ୍ୟ ଦେଇକି ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ସେହିପରି କ ବିନ୍ଦୁର ମଧ୍ୟ ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। କିନ୍ତୁ ଏଇ କ ଆଉ ଖ ଉଭୟ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ଯାଇପାରିବ। ଗୋଟିଏ ବଡ଼ କଥା ହେଲା, ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ବା ଏକରୁ ଅଧିକ ମାନେ ଅସଂଖ୍ୟ ସରଳରେଖା ଆମେ ଅଙ୍କନ କରିପାରିବା। ସେଠି ମଧ୍ୟ ଗୋଟିଏ ବିନ୍ଦୁ ମଧ୍ୟରେ ଉପରେ ଆମେ ଏକରୁ ଅଧିକ ସରଳରେଖା ଅଙ୍କନ କରିପାରିବା। କିନ୍ତୁ ସେ ଗୋଟିଏ ସମତଳରେ ଥିବା ଦୁଇଟି ବିନ୍ଦୁ କ ଆଉ ଖ, ଏଇ ଉଭୟ ବିନ୍ଦୁ ମଧ୍ୟରେ କେବଳ ଗୋଟିଏ ସରଳରେଖା ଅଙ୍କନ କରିପାରିବା, ଯାହା ମୁଁ ଏଠି ଦର୍ଶାଇଲି। କିନ୍ତୁ ଏଇଠି ଲକ୍ଷ୍ୟ କର, ଯଦି ଦୁଇଟି ବିନ୍ଦୁ ଥାଏ, ଏଇ ବିନ୍ଦୁ ମଧ୍ୟ ଦେଇକି ଆମେ ଅସଂଖ୍ୟ ବକ୍ରରେଖା ମଧ୍ୟ ଟାଣି ପାରିବା। ଏଇଥିରୁ ଆମେ ଆଜି ଶିଖିଲେ, ଏଇଥିରୁ ଆମେ ଶିଖିଲେ କି ଆଜି ଯେ ଗୋଟିଏ ସମତଳ ଉପରିସ୍ଥ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, କିନ୍ତୁ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅନେକ ସରଳରେଖା ଅଙ୍କନ କରାଯାଇପାରିବ। ଆମେ ଆଜି ଏତିକି ଶିଖିବା। ୟା ପରଦିନ ୟା ପରବର୍ତ୍ତୀ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।